ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ଗୋଟିଏ ବ୍ରେକିଂ ନ୍ୟୁଜ୍, ଯାହାକି ଲାଟେଷ୍ଟ ଅପଡ଼େଟ୍ସ ରହିଛି କି +2 ବୋର୍ଡ଼ ଏକ୍ଜାମ୍ 2023କୁ ନେଇକି। ତ ଏଥର ପରୀକ୍ଷାରେ ଯାହାକି ରିମୋଟ୍ ଆକ୍ସେସମେଣ୍ଟ, ଯାହାକି କନେକ୍ଟିଭିଟି ଲାଗୁ କରାଯିବ ଏବଂ ପରୀକ୍ଷା ବହୁତ ସାରା କଡ଼ାକଡ଼ି ହେବ, ଯାହାକି କେହି ବି କପି କରିପାରିବେ ନାହିଁ। ତ ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ସମସ୍ତ ଷ୍ଟ୍ରିମ୍ ପାଇଁ ଯାହାକି ଏ ବର୍ଷର ଯେଉଁ ପରୀକ୍ଷା ରହିଛି, ପରୀକ୍ଷା ଯାହାକି ବହୁତ ସାରା କଡ଼ାକଡ଼ି ହେବ, କପି କରିପାରିବେ ନାହିଁ, CCTV camera ଲାଗିବ ଏବଂ ଯାହାକି ସମସ୍ତ ଇନଫର୍ମେସନ୍ ଏଇ ଭିଡ଼ିଓରେ ମୁଁ ଜଣେଇବି ଆପଣମାନଙ୍କୁ କି କ'ଣ କ'ଣ ରହିଛି ଯାହାକି ନୂଆ ନିୟମ। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତ ତା ପୂର୍ବରୁ କହିବାକୁ ଚାହିଁବି କି ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ସମ୍ପୂର୍ଣ୍ଣ ଅତ୍ୟାଧୁନିକ ପ୍ରଣାଳୀରେ ନିୟନ୍ତ୍ରିତ ହେବ CHSE ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର +2 ପରୀକ୍ଷା। ତ ଏ ବର୍ଷର ଯେଉଁ +2 ପରୀକ୍ଷା ରହିଛି, ଯାହାକି ନିୟନ୍ତ୍ରିତ ହେବ ଉଚ୍ଚ ଯାହାକି ଅତ୍ୟାଧୁନିକ ପ୍ରଣାଳୀରେ ଏବଂ CHSE ପକ୍ଷରୁ ଯୁକ୍ତ 2 ପରୀକ୍ଷା ପରିଚାଳନା ପଦ୍ଧତିରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ତ ଯେଉଁ +2 ପରୀକ୍ଷା ହେବ, ତ +2 ପରୀକ୍ଷାରେ ଆଗରୁ ଯେପରି ନିୟମ ଥିଲା, ତାହା ଯାହାକି ବର୍ତ୍ତମାନ ସମୟରେ ଯାହାକି ଚେଞ୍ଜ ହେବାକୁ ଯାଉଛି ଏବଂ ବ୍ୟବସ୍ଥାରେ ସଂସ୍କାର ଅଣାଯିବା ସହିତ ମାନବ ସମ୍ବଳ ଓ ଅର୍ଥ ଅପଚୟକୁ ରୋକିବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ଏକ ନୂଆ ପଦ୍ଧତି ଆପଣାଇଛି। ତ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଯାହାକି ଗୋଟିଏ ନୂଆ ପଦ୍ଧତି ଆପଣାଇଛି, ଯେଉଁଟାକି ସଂସ୍କାର ଆଣିବା ପାଇଁ। ତ ଯୁକ୍ତ 2 ପରୀକ୍ଷାରେ କପି ରୋକିବା ପାଇଁ ସୁପରିଚାଳନା ପାଇଁ ରିମୋଟ୍ ଆକ୍ସେସ୍ କନେକ୍ଟିଭିଟି ବ୍ୟବସ୍ଥା ଗଣଶିକ୍ଷା ବିଭାଗ ଲାଗୁ କରିବାକୁ ଯାଉଛି। ତ ଯୁକ୍ତ 2 ଯେଉଁ ପରୀକ୍ଷା ରହିଛି, ଏଥିରେ କପି ରୋକିବା ପାଇଁ ଯାହାକି ରିମୋଟ୍ ଆକ୍ସେସ୍ କନେକ୍ଟିଭିଟି ବ୍ୟବସ୍ଥା ଗଣଶିକ୍ଷା ବିଭାଗ ଲାଗୁ କରିବାକୁ ଯାଉଛି। ତ ସମ୍ପୂର୍ଣ୍ଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ତ ସମସ୍ତ ଇନଫର୍ମେସନ୍ ହିଁ ପାଇପାରିବେ। ତ ଦେଖନ୍ତୁ, ତାପରେ ଯାହାଫଳରେ କି ଯୁକ୍ତ 2 ପରୀକ୍ଷାରେ ସଂସ୍କାର ଆସିବା ସହ କପିକୁ ରୋକାଯାଇ ମଧ୍ୟ ପାରିବ। ତ ରାଜ୍ୟରେ 2000ରୁ ଅଧିକ ଜୁନିୟର କଲେଜର ପରୀକ୍ଷା ପରିଚାଳନା ଦାୟିତ୍ୱରେ CHSE ଉପରେ ହିଁ ନ୍ୟସ୍ତ କରାଯାଇଛି। ପାଠ୍ୟପୁସ୍ତକ ପ୍ରସ୍ତୁତି, ପରୀକ୍ଷା ପରିଚାଳନା, ଖାତା ଦେଖା, ଫଳ ପ୍ରକାଶନ ଆଦି କାର୍ଯ୍ୟ ପରିଷଦ ଦ୍ୱାରା ତ୍ୱରାନ୍ୱିତ ହିଁ ହେଉଛି। ତ ରାଜ୍ୟ ଯେଉଁ ଯୁକ୍ତ 2ରେ ଯେଉଁ କଲେଜ ଗୁଡ଼ିକ ରହିଛି, ଜୁନିୟର କଲେଜ, ପରୀକ୍ଷା ପରିଚାଳନା ଦାୟିତ୍ୱ CHSE ଉପରେ ହିଁ ନିର୍ଭର ଯାହାକି ନ୍ୟସ୍ତ କରାଯାଇଛି ଏବଂ ପାଠ୍ୟପୁସ୍ତକ ପ୍ରସ୍ତୁତି, ପରୀକ୍ଷା ପରିଚାଳନା କିପରି କରାଯିବ, ଖାତା ଦେଖା କିପରି ହେବ ଏବଂ ଫଳ ପ୍ରକାଶ, ଯାହାକି ସମସ୍ତ ବିଷୟ ଯାହାକି CHSE ହିଁ ବୁଝିବ। ଏବଂ ପରୀକ୍ଷା ପରିଚାଳନାରେ ସଂସ୍କାର ଆଣିବା ଲାଗି ପରୀକ୍ଷା କେନ୍ଦ୍ରରେ CCTV, ଯାହାକି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହେବ। କେନ୍ଦ୍ର ପ୍ରଶ୍ନପତ୍ର ସୁରକ୍ଷା ଲାଗି ପ୍ରତିବର୍ଷ ଗୁରୁତ୍ୱ ଦିଆଯାଉଥିବା ବେଳେ ଏ ନେଇ ମଧ୍ୟ 30 ଲକ୍ଷରୁ 35 ଲକ୍ଷ ଟଙ୍କା ବ୍ୟୟ ହେଉଛି। ତ ଯାହାକି ସମସ୍ତ ଯେଉଁ CCTV, ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା, ଏ ସମସ୍ତ ଜିନିଷ ଯାହା ବି ରହିଛି, ପ୍ରଶ୍ନପତ୍ର, ତ ଏଥିରେ ଯେଉଁ 30 ଲକ୍ଷରୁ 35 ଲକ୍ଷ ଟଙ୍କା ହିଁ ଖର୍ଚ୍ଚ କରାଯାଉଛି। ବିଶେଷ କରି ପରୀକ୍ଷା କେନ୍ଦ୍ର ଗୁଡ଼ିକରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଲାଗି କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ପରୀକ୍ଷା କେନ୍ଦ୍ରରେ କପି ଯେପରି ରୋକାଯାଇପାରିବ, ସେଥିପାଇଁ ଚଳିତ ବର୍ଷ ବିଭାଗ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ତ ବିଶେଷ କରି ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ 24 ଘଣ୍ଟିଆ ସୁରକ୍ଷା, ଯାହାକି 24 ଆୱାର୍ସ ହିଁ ସୁରକ୍ଷା ବ୍ୟବସ୍ଥା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ତା ସହିତ ପରୀକ୍ଷା କେନ୍ଦ୍ରରେ କପି ଯେପରି ରଖାଯାଇପାରିବ, ତ ପରୀକ୍ଷା କେନ୍ଦ୍ର ଯେଉଁ ରହିଛି, ପରୀକ୍ଷା ଯେଉଁ ହଲ୍ରେ ଦେବେ, ସେଇ ହଲ୍ରେ ଯେମିତି କପି ନ ହୋଇପାରିବ, ତା ପାଇଁ ମଧ୍ୟ ଯାହାକି କଡ଼ା ପଦକ୍ଷେପ ଗ୍ରହଣ ଯାହାକି କରାଯିବ। ସେଥିପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ଲାଗୁ କରାଯିବା ସହ ରାଜ୍ୟର ସବୁ ପରୀକ୍ଷା କେନ୍ଦ୍ର ଗୁଡ଼ିକର ସ୍ଥିତି କେବଳ ଗୋଟିଏ ସ୍ଥାନରେ ବସି ଅନୁଧ୍ୟାନ କରିବା ଲାଗି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଯେମିତି ଗୋଟିଏ ସ୍ଥାନରେ ବସିକି ସମସ୍ତ ଯେଉଁ ପରୀକ୍ଷାର ଯାହା ବି ଅନୁଧ୍ୟାନ ହିଁ କରିବେ, ତ ଯାହାକି ତାହା ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ରିମୋଟ୍ ଆକ୍ସେସ୍ କନେକ୍ଟିଭିଟି ବ୍ୟବସ୍ଥା ଦ୍ୱାରା ବ୍ୟବସ୍ଥାରେ +2 ପରିଷଦ କାର୍ଯ୍ୟାଳୟ ପରିସରରେ ସ୍ୱତନ୍ତ୍ର ମନିଟର ରଖାଯିବ। ତ +2 ପରିଷଦ ଯେଉଁ କାର୍ଯ୍ୟାଳୟ ରହିଛି, ସେଠାରେ ଯାହାକି ଯାହା ବି ପରୀକ୍ଷା ଦେବେ, ସମସ୍ତ ଜିନିଷକୁ ଯାହାକି ମନିଟର କରାଯିବ। ସମସ୍ତ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ CC camera ଥିବାବେଳେ ସେସବୁର ID password ପରିଷଦ ପାଖରେ ରଖାଯିବ। ତ ଯେଉଁ ପରୀକ୍ଷା କେନ୍ଦ୍ର ଯେଉଁ CCTV camera ଲାଗିବ, ତା'ର ID password ଯାହାକି ବୋର୍ଡ଼ ଅଫିସରେ ମଧ୍ୟ ରହିବ। ତା ସହିତ ଦେଖନ୍ତୁ, CHSE ଅଧିକାରୀମାନେ ରିମୋଟ୍ ଆକ୍ସେସ୍ କନେକ୍ଟିଭିଟି ମାଧ୍ୟମରେ ସମସ୍ତ ପରୀକ୍ଷା କେନ୍ଦ୍ରର ସମ୍ପୂର୍ଣ୍ଣ କାର୍ଯ୍ୟ ଗୋଟିଏ ସ୍ଥାନରେ ହିଁ ତଦାରଖ କରିବେ। ତ ପରୀକ୍ଷା କେନ୍ଦ୍ରରେ କିପରି ହେଉଛି, ଯାହାକି ତା'ର ଯେଉଁ ଅଧିକାରୀମାନେ ଅଛନ୍ତି, ତ ରିମୋଟ୍ ଆକ୍ସେସ୍ କନେକ୍ଟିଭିଟି ମାଧ୍ୟମରେ ହିଁ ପରୀକ୍ଷା କେନ୍ଦ୍ରର ସମ୍ପୂର୍ଣ୍ଣ କାର୍ଯ୍ୟ ସେମାନେ ଗୋଟିଏ ସ୍ଥାନରେ ବସିକି ହିଁ ଅନୁଧ୍ୟାନ କରିପାରିବେ। ଏହାଦ୍ୱାରା ପୂର୍ବରୁ ଅଧିକାରୀମାନେ ମାନଙ୍କ ସ୍କ୍ୱାଡ୍ ବାବଦରେ ଏବଂ ଗାଡ଼ି ଲାଗି ଯେଉଁ ସବୁ ଅର୍ଥ ବ୍ୟୟ ହେଉଥିଲା, ତାହା ମଧ୍ୟ ରୋକାଯିବା ସହ ପରୀକ୍ଷାର ସିଧା ପ୍ରସାରଣକୁ ଅଧିକାରୀମାନେ ତଦାରଖ କରିବେ। ତ ପରୀକ୍ଷା ପାଇଁ ଯେଉଁ ଲାଗୁଥିଲା, ଯାହାକି ଗାଡ଼ି ଖର୍ଚ୍ଚ ହେଉଥିଲା, ସ୍କ୍ୱାଡ୍ ବାବଦରେ ଯାହା ବି ଖର୍ଚ୍ଚ ହେଉଥିଲା, ତ ଏ ସମସ୍ତ ଜିନିଷ ଯାହାକି ନିଶ୍ଚିତ ରୂପେ କମିଯିବ ଏବଂ ପରୀକ୍ଷାର ଅଧିକାରୀମାନେ ସିଧା ପ୍ରସାରଣ ହିଁ ଦେଖିପାରିବେ କି କେଉଁ କଲେଜରେ କିପରି ପରୀକ୍ଷା ଚାଲିଛି। ଏହା ବ୍ୟତୀତ ଯେଉଁ ସବୁ କଲେଜରେ ସିସି କ୍ୟାମେରା ନଥିବ, ସମ୍ପୃକ୍ତ କଲେଜକୁ ପରୀକ୍ଷା କେନ୍ଦ୍ରରୁ ବାଦ ଦିଆଯିବ। ତ ଯେଉଁ କଲେଜରେ ସିସିଟିଭି କ୍ୟାମେରା ଲାଗିନଥିବ, ତ ସେଇ କଲେଜକୁ ଯାହାକି ପରୀକ୍ଷା, ସେଇ କଲେଜରେ ଯାହାକି ପରୀକ୍ଷା କରାଯିବ ନାହିଁ। ସେହିପରି ପରୀକ୍ଷା କେନ୍ଦ୍ରରେ କୌଣସି ତ୍ରୁଟି ପରିଲକ୍ଷିତ ହେଲେ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ପରୀକ୍ଷାରେ ଯଦି କୌଣସି ବି ପ୍ରୋବ୍ଲେମ୍ ହୁଏ, ତାହେଲେ ସୁପରିଟେଣ୍ଡେଣ୍ଟ ହିଁ ସେଥିପାଇଁ ଦାୟୀ ରହିବେ ଏବଂ ସେମାନଙ୍କ ତାଙ୍କର ଉପରେ ଯାହାକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଠାରେ କୁହାଯାଇଛି। ଏବଂ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ବିଭାଗ ସ୍ତରରେ ପଦକ୍ଷେପ ଗ୍ରହଣ କରାଯାଇଥିବା ଯାହାକି ସୂଚନା ମିଳିଛି। ଯାହାକି ଏ ସମସ୍ତ ପ୍ରକ୍ରିୟା ହେବା ପାଇଁ ଯାହାକି ଅଲରେଡ଼ି ଯାହାକି କରାଯାଇଛି। ଏବଂ ଅପରପକ୍ଷେ ପରୀକ୍ଷା ପରିଚାଳନାରେ IT ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ସିଏଚ୍ଏସ୍ଇ କର୍ତ୍ତୃପକ୍ଷ କହିଛନ୍ତି। ତ ବିଗତ ବର୍ଷ ରିମୋଟ୍ ଆକ୍ସେସ୍ କନେକ୍ଟିଭିଟି ବ୍ୟବସ୍ଥା ଆରମ୍ଭ ହୋଇଥିବା ବେଳେ ପାଖାପାଖି 70ରୁ 75% କଲେଜକୁ ଏଥିରେ ସଂଯୋଗ କରାଯାଇଥିଲା। ତ ଗତ ବର୍ଷ ଯେଉଁ ଏକ୍ଜାମ୍ ହେଇଥିଲା, ତ ଏଥିରେ ଯାହାକି 70ରୁ 75 କଲେଜକୁ ହିଁ କେବଳ ଏହି ରିମୋଟ୍ ଆକ୍ସେସ୍ କନେକ୍ଟିଭିଟି ହିଁ ଲାଗୁ କରାଯାଇଥିଲା। ଏବଂ ଚଳିତ ବର୍ଷ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ସାମିଲ ପାଇଁ ଲକ୍ଷ୍ୟ ରହିଛି। ତ ଏ ବର୍ଷ ଯେଉଁ ପରୀକ୍ଷା ରହିଛି 2023ରେ, ତ ସମସ୍ତ ଶିକ୍ଷାନୁଷ୍ଠାନ ଯେ ଯେଉଁ କଲେଜରେ ସିସିଟିଭି କ୍ୟାମେରା ଲାଗିନି, ତ ସମସ୍ତ କଲେଜକୁ ସିସିଟିଭି କ୍ୟାମେରାରେ ଯାହାକି ରଖାଯିବ ଏବଂ ସମସ୍ତ ଜିନିଷ ଯାହାକି କରାଯିବ। ଏବଂ ସେହିପରି ପରୀକ୍ଷା ପରିଚାଳନାରେ ସିଏଚ୍ଏସ୍ଇ ପରିବର୍ତ୍ତନ କରାଯିବ ବୋଲି ସେ କହିଛନ୍ତି। ତ ସେହିପରି ପରୀକ୍ଷା ପରିଚାଳନାରେ ସିଏଚ୍ଏସ୍ଇରେ ପରିବର୍ତ୍ତନ କରାଯିବ ବୋଲି କହିଛନ୍ତି। ତ ମିଳିଥିବା ସୂଚନା ମୁତାବକ +2 ପରୀକ୍ଷା ପାଇଁ ଫର୍ମ ପୂରଣ ଅବଧି ଶେଷ ହୋଇଛି। କଳା, ବାଣିଜ୍ୟ, ବିଜ୍ଞାନରେ ପରୀକ୍ଷା ଦେବା ପାଇଁ 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ତ ଏଇ ଯେଉଁ +2 ପରୀକ୍ଷା ହେବ, +2 ପରୀକ୍ଷାରେ 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯାକି ସେମାନେ ତାଙ୍କର ଫର୍ମ ପୂରଣ ମଧ୍ୟ କରିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍ କି ଆପଣମାନଙ୍କ ପାଇଁ କି +2 ପରୀକ୍ଷା ଏ ବର୍ଷ କିପରି ହେବ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।